Hi learners, welcome to all of you. ଆଜି ଆମେ ଇଂରାଜୀ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ସବୁବେଳେ ଆମେ ଗୁରୁତ୍ୱ ଦେଇଥାନ୍ତି, that is conditional sentence. ପ୍ରଥମେ ମୁଁ କହିବି କଣ୍ଡିସନାଲ୍ ସେଣ୍ଟେନ୍ସ କ'ଣ। ଯଦି ଇଂରାଜୀରେ ଆମେ କୌଣସି ସେଣ୍ଟେନ୍ସ ଲେଖୁଛନ୍ତି, ସେ ସେଣ୍ଟେନ୍ସରେ ସର୍ତ୍ତ ରହୁଛି। ଯେମିତିକି ମୁଁ କହିବି, ଆଜି ଯଦି ବର୍ଷା ହୁଏ ମୁଁ ସ୍କୁଲ ଯିବି ନାହିଁ। If it rains, I won't go to school. ଏ ପ୍ରକାର ସେଣ୍ଟେନ୍ସ ଆମେ ଲେଖିଥାନ୍ତି। ଏଇ କଣ୍ଡିସନାଲ୍ ସେଣ୍ଟେନ୍ସରେ ଦୁଇଟି ମୁଖ୍ୟ ପାର୍ଟ ରହିଛି। ପ୍ରଥମ ପାର୍ଟ ହେଉଛି if clause ରହିଛି। ପ୍ରଥମେ if ବସିକି if clause ହୋଇଥାଏ ଏବଂ ଆଉ ଗୋଟେ ପାର୍ଟ ରହୁଛି main clause. If it rains, I won't go to school. If it rains ଆପଣଙ୍କର if clause ରହୁଛି, I won't go to school ଇଏ ଆପଣଙ୍କର ମେନ୍ କ୍ଲଜ୍ ରହୁଛି। ଦୁଇଟି ପାର୍ଟ ମୁଁ କହିଲି। ପ୍ରଥମ କ୍ଲଜ୍ ହେଉଛି, ପ୍ରଥମ ପାର୍ଟ ହେଉଛି if clause, second part ହେଉଛି ମେନ୍ କ୍ଲଜ୍ ବା ଯେଉଁଟାକି ରେଜଲ୍ଟ। ପ୍ରଥମେ ଆପଣ if clause ବସାଇ ପାରିବେ ବା ସେକେଣ୍ଡରେ ମଧ୍ୟ ଆପଣ if clause ବସାଇକି ପ୍ରଥମେ ମଧ୍ୟ ମେନ୍ କ୍ଲଜ୍ ବସାଇ ପାରିବେ। ଆପଣ ଯଦି ଇଫ୍ ବଦଳରେ ହ୍ୱେନ୍ ଯଦି ବସାନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ତାହେଲେ ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା କଣ୍ଡିସନାଲ୍ ସେଣ୍ଟେନ୍ସ କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କିପରି ଲେଖାଯାଏ, ଇଂରାଜୀରେ ସେଗୁଡ଼ିକର ଫର୍ମାଟ୍ କ'ଣ ରହିଛି, ତାକୁ ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ମୁଁ କହିବି, ଯଦି ଆପଣ କଣ୍ଡିସନାଲ୍ ସେଣ୍ଟେନ୍ସ ଲେଖୁଛନ୍ତି, ତାହେଲେ ଆମେ ମନେ ରଖିବା ଯେ କଣ୍ଡିସନାଲ୍ ସେଣ୍ଟେନ୍ସ ହେଉଛି ଆମର ପାଞ୍ଚ ପ୍ରକାରର। ପ୍ରଥମ ପ୍ରକାର ହେଉଛି ଜିରୋ କଣ୍ଡିସନାଲ୍, ଦ୍ୱିତୀୟ ପ୍ରକାରର ହେଉଛି ଆପଣଙ୍କର ଫାର୍ଷ୍ଟ କଣ୍ଡିସନାଲ୍, ତୃତୀୟ ପ୍ରକାରର ହେଉଛି ସେକେଣ୍ଡ କଣ୍ଡିସନାଲ୍, ଚତୁର୍ଥ ପ୍ରକାରର ହେଉଛି ଥାର୍ଡ଼ କଣ୍ଡିସନାଲ୍, ଆଉ ଗୋଟିଏ ପଞ୍ଚମ ପ୍ରକାରର ରହିଛି ଯେଉଁଟାକି ଆମେ ସ୍କୁଲ ସମୟରେ ଆମେ ବ୍ୟବହାର କରୁନଥିଲେ ବା ପଢ଼ୁନଥିଲେ, ତାହା ହେଉଛି ମିକ୍ସଡ କଣ୍ଡିସନାଲ୍। ଏଇ ପାଞ୍ଚଟି କଣ୍ଡିସନାଲ୍ ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଚାଲନ୍ତୁ ଆମେ ପ୍ରଥମ କଣ୍ଡିସନାଲ୍ ବିଷୟରେ ଆଲୋଚନା। ପ୍ରଥମ କଣ୍ଡିସନାଲ୍ କ'ଣ ନା, ପ୍ରଥମ କଣ୍ଡିସନାଲ୍ ହେଉଛି ଜିରୋ କଣ୍ଡିସନାଲ୍। ଏ ଜିରୋ କଣ୍ଡିସନାଲରେ କିପରିକା ସେଣ୍ଟେନ୍ସ ଲେଖାଯାଏ, କେଉଁ ସେଣ୍ଟେନ୍ସ ଗୁଡ଼ିକୁ ଲେଖାଯାଏ, ଆପଣମାନେ ଜିରୋ କଣ୍ଡିସନାଲ୍ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା ନା, ଜିରୋ କଣ୍ଡିସନାଲର ସେଣ୍ଟେନ୍ସର ଫର୍ମାଟ୍ ହେଉଛି if କ୍ଲଜ୍ରେ ତୁମର if plus present simple ରହିବ, ମେନ୍ କ୍ଲଜ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେବି, If you heat iron, it expands. If clause ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, If it rains, the ground gets wet. ଏ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ସାଧାରଣତଃ ସାଇଣ୍ଟିଫିକାଲି ଟ୍ରୁଥ୍ ହୋଇଥାଏ ବା ଏମିତିକି ଆପଣଙ୍କର ରିଏଲିଷ୍ଟିକ୍ ହୋଇଥାଏ। Always it happens true, ଯେଉଁଟାକି ସବୁବେଳେ ସତ ହୋଇଥାଏ। ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ ଜିରୋ କଣ୍ଡିସନାଲ ନେବା। ତାପର ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସ ହେଉଛି ଆପଣଙ୍କର ଫାର୍ଷ୍ଟ କଣ୍ଡିସନାଲ। ଫାର୍ଷ୍ଟ କଣ୍ଡିସନାଲରେ ଆପଣଙ୍କର ଫର୍ମାଟ୍ ହେଉଛି if plus present simple. If କ୍ଲଜ୍ରେ present simple ରହିଲେ ମେନ୍ କ୍ଲଜ୍ରେ କ'ଣ ରହିବ ନା ଆପଣଙ୍କର ଫ୍ୟୁଚର୍ ସିମ୍ପଲ୍ ରହିବ। ଯେମିତି ମୁଁ କହିବି, If I go to the shop, I will buy something. ମୁଁ ଯଦି ଦୋକାନକୁ ଯିବି, କିଛି ଜିନିଷ ମୁଁ କିଣିବି। ଆଉ ଗୋଟେ ଉଦାହରଣ ମୁଁ ଯଦି କହିବି, If I study hard, I will pass my exam. ମୁଁ ଯଦି କଠିନ ପରିଶ୍ରମ କରିବି, ତାହେଲେ ପରୀକ୍ଷାରେ ପାସ୍ କରିବି। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ କହିଲି, ତାହେଲେ ଏ ସେଣ୍ଟେନ୍ସ ଗୁଡ଼ିକ ପସିବିଲିଟି ରହିଛି, ରିଅଲିଷ୍ଟିକ୍, ବାସ୍ତବ ଜିନିଷ ରହିଛି। ଯଦି ମୁଁ ଏଇଟା କରେ, ଏଇଟା ନିଶ୍ଚିତ ଘଟିବ, ସେଇଟା ମୋ ହାତରେ ରହିଛି। କଠିନ ପରିଶ୍ରମ କଲେ ମୁଁ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବି ବା ପାସ୍ କରିବି। ତାପରେ ଆମେ ଦେଖିବା ସେକେଣ୍ଡ କଣ୍ଡିସନାଲ୍। ଯଦି ସେକେଣ୍ଡ କଣ୍ଡିସନାଲ୍ କଥା ଆମେ ଦେଖିବା, ଏ ସେକେଣ୍ଡ କଣ୍ଡିସନାଲର ଫର୍ମାଟ୍ ହେଉଛି if plus past simple. ତୁମର if clause ରହିଲେ ମେନ୍ କ୍ଲଜ୍ରେ କ'ଣ ରହିବ ନା ମେନ୍ କ୍ଲଜ୍ରେ ରହିବ ଉଡ୍ ପ୍ଲସ୍ ଭାର୍ବର ବେସ୍ ଫର୍ମ। ଯେମିତିକି ମୁଁ କହିବି, If I won the lottery, I would buy a mansion. ଆଉ ଗୋଟେ ମୁଁ ଉଦାହରଣ ଦେବି, If I were you, I would quit smoking.
ତାହେଲେ ଏଠି କ'ଣ ହେଉଛି ନା ଇଫ୍ କ୍ଲଜ୍ରେ ଆପଣଙ୍କର ପାଷ୍ଟ ସିମ୍ପଲ୍ ହୋଇଥିଲା ବେଳେ ମେନ୍ କ୍ଲଜ୍ରେ କ'ଣ ହେଉଛି ନା ମେନ୍ କ୍ଲଜ୍ରେ ଆପଣଙ୍କର ଉଡ୍ ପ୍ଲସ୍ ଭାର୍ବ ହେଉଛି। ଏଇ ସେଣ୍ଟେନ୍ସ ଗୁଡ଼ିକର ଯଦି ଆମେ ଦେଖିବା, ଫଳାଫଳ ଗୁଡ଼ିକ ଘଟିବାର ସମ୍ଭାବନା ବହୁତ କମ୍। ଯଦି ମୁଁ ଲଟେରୀ ପାଏ, ତାହେଲେ ମୁଁ ଅଟ୍ଟାଳିକା ତିଆରି କରିବି। ତାହେଲେ ଲଟେରୀ ପାଇବାର ସମ୍ଭାବନାଟା ବହୁତ କମ୍, ଯେଉଁଟାକି ମୋ ହାତରେ ନାହିଁ। ଲଟେରୀ ପାଇପାରେ, ନ ପାଇ ବି ପାରେ। ତେଣୁ ଏ ପ୍ରକାର ସେଣ୍ଟେନ୍ସ ଗୁଡ଼ିକୁ ଆମେ ସେକେଣ୍ଡ କଣ୍ଡିସନାଲ୍ ଭାବରେ ନେଇପାରିବା। ତାପରେ ଆସନ୍ତୁ ଆମେ ଦେଖିବା ଥର୍ଡ଼ କଣ୍ଡିସନାଲ୍। ଥର୍ଡ଼ କଣ୍ଡିସନାଲରେ କ'ଣ ହୁଏ, ତାର ଫର୍ମାଟ୍ କ'ଣ ନା if plus past perfect. ଯଦି ଇଫ୍ କ୍ଲଜ୍ରେ ହୁଏ, ତାହେଲେ ମେନ୍ କ୍ଲଜ୍ରେ କ'ଣ ରହିବ ନା ଉଡ୍ have plus ଭର୍ବର ପାଷ୍ଟ ପାର୍ଟିସିପଲ୍। ତୁମର ସେକେଣ୍ଡ କଣ୍ଡିସନାଲରେ କିଛି ସମ୍ଭାବନା ରହିଥିଲେ ମଧ୍ୟ, ଫଳାଫଳ କିଛି ଘଟିବାର କିଛି ମାତ୍ରାରେ ସମ୍ଭାବନା ରହିଥିଲେ ମଧ୍ୟ, ତୁମର ଥାର୍ଡ଼ କଣ୍ଡିସନାଲରେ ଆଦୌ ସମ୍ଭାବନା ନାହିଁ। ତେଣୁ ଥାର୍ଡ଼ କଣ୍ଡିସନାଲ ବିଷୟରେ ମୁଁ ଯଦି କୁହେ, ଯଦି ଆମେ ଥାର୍ଡ଼ କଣ୍ଡିସନାଲ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା, ତାହେଲେ ମୁଁ କହିବି, "If I had saved my money, I would have bought a car." ମୁଁ ଯଦି ଟଙ୍କା ସଞ୍ଚୟ କରି ରଖିଥାନ୍ତି, ତାହେଲେ ମୁଁ ଗୋଟେ କାର୍ କିଣିଥାନ୍ତି। ଦେଖନ୍ତୁ, ମୁଁ ଟଙ୍କା ସଞ୍ଚୟ କରିନାହିଁ, ଯାହାଫଳରେ କି ମୁଁ କାର୍ କିଣିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଯେଉଁଟାକି ଅତୀତରେ ଘଟିନାହିଁ, ସେଟା କେବେ ବି ତାର ଫଳ ଏବେ ଘଟିବ ନାହିଁ। If I had studied, I would have passed my exam. ମୁଁ ଯଦି ପଢ଼ିଥାନ୍ତି, ତାହେଲେ ପରୀକ୍ଷାରେ ପାସ୍ କରିଥାନ୍ତି। ତାହେଲେ ମୁଁ ପଢ଼ିନାହିଁ, ପରୀକ୍ଷାରେ ଫେଲ୍ ହେବାଟା ନିଶ୍ଚିତ। ତେଣୁ ଏହାର ଫଳାଫଳ ଆଦୌ ଘଟିବାର ସମ୍ଭାବନା ନାହିଁ, ଯେଉଁଟାକି ଅନରିଏଲ୍। ଆପଣ ଦେଖନ୍ତୁ, ଜିରୋ କଣ୍ଡିସନାଲରେ ଆପଣଙ୍କର ହୋଇଥିଲା କ'ଣ ନା ଜିରୋ କଣ୍ଡିସନାଲରେ ପୁରା ଟ୍ରୁ ଫାକ୍ଟ ରହିଥିଲା, ରିଏଲିଷ୍ଟିକ୍, ଯେଉଁଟାକି ସାଇଣ୍ଟିଫିକ୍ ମୁଁ କହିଥିଲି, ସାଇଣ୍ଟିଫିକ୍ ଫ୍ୟାକ୍ଟକୁ ନେଇ ଗଠିତ। ତାପରେ ଫାର୍ଷ୍ଟ କଣ୍ଡିସନାଲରେ ଯେଉଁଟାକି ରିଏଲିଷ୍ଟିକ୍, ଯେଉଁଟାକି ଆମ ହାତରେ ଅଛି, ଆମେ ଗୋଟିଏ କାମ କଲେ ତା ଫଳ ନିଶ୍ଚିତ ଭାବରେ ପାଇବା। ସେକେଣ୍ଡ କଣ୍ଡିସନାଲରେ କ'ଣ ହୁଏ ନା ଆମେ ଫଳ ପାଇବାର ମାତ୍ରା ବହୁତ କମ୍। କିନ୍ତୁ ଥାର୍ଡ଼ କଣ୍ଡିସନାଲରେ ଆପଣ ଦେଖନ୍ତୁ, ଆପଣ ଥାର୍ଡ଼ କଣ୍ଡିସନାଲରେ ଆପଣ ଦେଖିବେ, ଆପଣଙ୍କର ଫଳ ପାଇବାର ସମ୍ଭାବନା ଆଦୌ ନାହିଁ, ଯେଉଁଟାକି ପାଷ୍ଟ ଆକ୍ସନ୍ ଉପରେ ନିର୍ଭର କରେ। ଆମେ ଅତୀତରେ ଏଇଟା କରିଥିଲେ ଆମର ଏଇଟା ହୋଇଥାନ୍ତା। ଯେଉଁଟାକି ଆମେ ଅତୀତରେ କରିନାହାନ୍ତି, ତାହା କେବେ ଘଟିବ, ତାର ଫଳାଫଳ କେବେ ବି ମିଳିବ ନାହିଁ। ତାପରେ ଆମେ ପଢ଼ିବା ମିକ୍ସଡ କଣ୍ଡିସନାଲ। ମିକ୍ସଡ କଣ୍ଡିସନାଲ କ'ଣ ନା ମିକ୍ସଡ କଣ୍ଡିସନାଲ ହେଉଛି ଆମର ଇଫ୍ କ୍ଲଜ୍ରେ ଯଦି ସେକେଣ୍ଡ କଣ୍ଡିସନାଲ ରହୁଛି, ତାହେଲେ ମେନ୍ କ୍ଲଜ୍ରେ ଆମର ଥାର୍ଡ଼ କଣ୍ଡିସନାଲ ରହିବ। ଯଦି ଇଫ୍ କ୍ଲଜ୍ରେ ଥାର୍ଡ଼ କଣ୍ଡିସନାଲ ରହୁଛି, ତାହେଲେ ମେନ୍ କ୍ଲଜ୍ରେ ସେକେଣ୍ଡ କଣ୍ଡିସନାଲ ରହିବ। ଏଇଟା ହେଉଛି ଆପଣଙ୍କର ମିକ୍ସଡ କଣ୍ଡିସନାଲ। ମୁଁ ଯଦି ତାକୁ ଉଦାହରଣ ଦେବି, ତାହେଲେ ପ୍ରଥମ ଉଦାହରଣ ଆପଣ ଦେଖନ୍ତୁ, If I were not so busy, I would have gone on holiday last week. ଆଉ ଗୋଟେ ଯଦି ଉଦାହରଣ ଆମେ ଦେଖିବା, If I had been born in the UK, I would speak English very well. ଏ ଦୁଇ ପ୍ରକାରର ସେଣ୍ଟେନ୍ସକୁ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଥମ ସେଣ୍ଟେନ୍ସରେ ଆପଣ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ତୁମର ଇଫ୍ କ୍ଲଜ୍ରେ ସେକେଣ୍ଡ କଣ୍ଡିସନାଲ ରହିଛି, କିନ୍ତୁ ମେନ୍ କ୍ଲଜ୍ରେ ଏଠି ଥାର୍ଡ଼ କଣ୍ଡିସନାଲ, ଯେଉଁଟାକି ଉଡ୍ have plus main ଭର୍ବର ପାଷ୍ଟ ପାର୍ଟିସିପଲ୍ ରହିଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଆପଣ ଦେଖନ୍ତୁ, ଥାର୍ଡ଼ କଣ୍ଡିସନାଲ ରହିଛି, ଯେମିତିକି ହାଡ୍ ବିନ୍ ବର୍ନ, କିନ୍ତୁ ମେନ୍ କ୍ଲଜ୍ରେ ସେକେଣ୍ଡ କଣ୍ଡିସନାଲ ରହିଛି, ଉଡ୍ ପ୍ଲସ୍ ମେନ୍ ଭାର୍ବର ବେସ୍ ଫର୍ମ ରହିଛି, I would speak English very well. ତେଣୁ ମୁଁ ଆଶା କରୁଛି ଆପଣମାନେ କଣ୍ଡିସନାଲ ସେଣ୍ଟେନ୍ସକୁ ଭଲ ଭାବେ ବୁଝିପାରିଥିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ବି ଆମର ପବ୍ଲିଶ ହେବ, ଆପଣ ପ୍ରଥମେ ପାଇବାର ହକଦାର ହୋଇପାରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। See you next time. Bye bye.